ବହୁ ବାଦ ବିବାଦ ପରେ ଶେଷରେ ବିଜେଡିରୁ ସସ୍‌ପେଣ୍ଡ୍ ହେଲେ ଶ୍ରିମୟୀ ମିଶ୍ର। ବିଜେଡି ମହିଳା ଶାଖାର ସାଧାରଣ ସମ୍ପାଦିକା ଥିଲେ ଶ୍ରିମୟୀ। ଗତ କିଛିଦିନ ହେବ ଗଣମାଧ୍ୟମରେ ନିଜର ଟିପ୍ପଣୀକୁ ନେଇ ସେ ଚର୍ଚ୍ଚାରେ ଥିଲେ। ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଆଦି ପ୍ରସଙ୍ଗ ଉଠାଇଥିଲେ। ସାମାଜିକ ଗଣମାଧ୍ୟମରେ ମନ୍ମଥ ରାଉତରାୟ ଓ ଶ୍ରିମୟୀ ମିଶ୍ରଙ୍କ ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧରେ ବିଜୟୀ ହୋଇଛନ୍ତି ମନ୍ମଥ। ନବୀନଙ୍କ ଭରସା ଜିତିପାରିଲେନି ଶ୍ରିମୟୀ। ବହିଷ୍କୃତ ହେଲା ପରେ ନିଜ ସୋସିଆଲ ଆକାଉଣ୍ଟରେ ସେ ଲେଖିଛନ୍ତି, ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଯାହା, ଜଗତେ ଜନେ ହସିବା ତାହା। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଶା ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ବିଚାର ଓଡ଼ିଶାବାସୀଙ୍କର। ମାଆକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦୟା ଯେ ନିଜେ ନିଷ୍ପତ୍ତି ନେବାର ସକ୍ଷମ ନୁହେଁ, ଆଜି ପ୍ରମାଣିତ କରିଦେଲା। ମୁଁ ଓଡ଼ିଶାର ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ କରୁନାହିଁ। ଗତ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଏମ୍ପି ଟିକେଟ୍ ନ ମିଳିବା ନେଇ ଦଳ ଉପରେ ଖପା ଥିଲେ ଶ୍ରିମୟୀ। ବିଜେଡି ବହିଷ୍କୃତ ହେଲା ପରେ ବିଜେପି ବା କଂଗ୍ରେସ କେଉଁ ଦଳରେ ସାମିଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga Today Live.